ଗାଲି ତ ଗୁଟେ ପ୍ରକୃତିର ଜାତ ଜିନିଷ୍ ଆଏ, ହେଲେ ତାର୍ କଲା ଏତେ ଆଏ ଯେ ତାର୍ ସାଙ୍ଗେ ସବୁବେଲେ ଯୁଡ଼ି ହେସି ଗାଲି ଆଉ ଗୁଲମାଲ। ଏନ୍ତା ଗୁଟେ ଖବର ଆସୁଛେ ଧମା ଥାନାନୁ। ଗୁଟେ ବାଲି ଚୋରା ଚାଲାଣର ମାଲିକ ଖରାପ ଭାଷା ଥି ଗାଲି ଦେବାର ସାଙ୍ଗେ ଜୀବନ ଥି ମାରିଦେବାର ଧମକ ଦେଇଛନ୍ ଗୁଟେ ସଚୋଟ ଅତିରିକ୍ତ ତହସିଲଦାର ଶ୍ରୀ ଗୌରବ ପ୍ରଧାନକେ। ସୂଚନା ଅନୁସାରେ ଘଟଣାଟା ଘଟିଛେ ଧମା ଥାନା ଅନ୍ତର୍ଗତ ମାଲତୀ ଗୁଣେରପୁର ଫାଣ୍ଡିର ମାନେଶ୍ୱର ତହସିଲ ଗୁଲାବନ୍ଦ ରାଜସ୍ୱ ସର୍କଲର ଗୁଲୁଣ୍ଡିପାଲି ଗାଁ ଥି। ସେନର୍ ରାସ୍ତାତେ ଗୋଟେ ବାଲି ବୁହା ହେଇକରି ହାଇୱା ଗାଡ଼ି ନମ୍ବର OD 27B 7188 ଅଟକିଥିଲା। ସେନର୍ RI ପହଞ୍ଚିକରି ଗାଡ଼ିର କାଗଜପତ୍ର ଚେକ୍ କରିଥିଲେ। ସେନୁ ଜାନଲେ ଯେ ଗାଡ଼ିଟା ଆଠମଲ୍ଲିକ ଆଡ଼ୁ ଆସିଛେ ଆଉ ତାର ଟ୍ରାନଜିଟ୍ ପାସ୍ ଥି କିଛି ଭୁଲ ଥିଲା। ସେଥିର୍ଲାଗି ସେ ମାନେଶ୍ୱର ତହସିଲଦାରକେ ଯାଇଥିଲେ। ସେଦିନ ସନ୍ଧ୍ୟାରେ ଅତିରିକ୍ତ ତହସିଲଦାର ଗୌରବ ପ୍ରଧାନ, ସୁପରଭାଇଜର ଡିଲେଶ୍ୱର ରଣା ଆଉ ଫାଣ୍ଡି ଅଧିକାରୀ ବସନ୍ତ ସାହୁ ସେ ଜାଗାକେ ଯାଇଥିଲେ। ସେହିନୁ ଗାଡ଼ିର ମାଲିକକେ ଫୋନ୍ କରି ଜୋରିମାନା ଭରବାର୍ ଲାଗି କହିଥିଲେ। ରାତି 8 ବଜେ ଗାଡ଼ି ମାଲିକ ଜଗଦୀଶ ରାଓ ତାକର ଦୁଇଟା ସାଙ୍ଗ ଆସିଲେ ଆଉ ଅତିରିକ୍ତ ତହସିଲଦାର ସାଙ୍ଗେ ଝଗଡ଼ା କରି କରି 500 ଟଙ୍କା ନେଇକରି ଗାଡ଼ି ଛାଡ଼ିଦେବାର୍ ଲାଗି କହିଲେ। ପ୍ରଧାନ ବାବୁ ରାଜି ନାଇଁ ହେଲେ ବୋଲି ତାକୁ ଜୀବନ ଥି ମାରିଦେବାର ଧମକ ଦେଲେ। ସେଥିର୍ଲାଗି ସେ ଧମା ଥାନାତି ମାମଲା ରୁଜୁ କରିଛନ୍ ଆଉ ISC Tarabati ପ୍ରଧାନ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ବି କରିଦେଇଛନ୍। ଏନ୍ତା ସବୁ ଖବର ଜାନବାର୍ ଲାଗି ଜୁଡ଼ି ରହୁନ୍ ଆମର୍ ସାଙ୍ଗେ ଭାଇରାଲ ସମ୍ବଲପୁରରେ।